ବହୁତ ସମୟରେ ଆଳୁ, ପିଆଜ, ପନିପରିବାରେ ଅଭାବ ହେବାର ମୁଖ୍ୟ କାରଣ ହେଲା ଆମ ରାଜ୍ୟରେ ବହୁତ ଜାଗାରେ କୋଲ୍ଡ ଷ୍ଟୋରେଜ ଅଭାବ। କିଛି କୋଲ୍ଡ ଷ୍ଟୋରେଜ ଅଚଳ ହୋଇ ବହୁତ ଦିନ ହେଲା ପଡ଼ି ରହିଛି। ଆମ ରାଜ୍ୟରେ ଏହିସବୁ କୋଲ୍ଡ ଷ୍ଟୋରେଜର ସମାଧାନ କରିପାରିଲେ ବହୁତ ଗ୍ରାହକ ଏବଂ ଦୋକାନ ମାଲିକମାନେ ଉପକୃତ ହେବେ। ଆମ ରାଜ୍ୟରେ ବର୍ତ୍ତମାନ ଆଳୁର ଗଚ୍ଛିତ ଚାହିଦା କମ୍ ହୋଇଥିଲା ବେଳେ ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ ଆଳୁ ଟ୍ରକ୍ ଓଡ଼ିଶାକୁ ଛାଡ଼ୁନଥିବାରୁ ବଜାରରେ ଆଳୁର ଚାହିଦା ଅଧିକ ରହିଛି, ଯାହାଫଳରେ ଗରିବ ଲୋକମାନେ ଆଳୁ କିଣି ନପାରି କେବଳ ଭାତ ଏବଂ ଖଟା ତରକାରୀ ଖାଇ ଦିନ କାଟୁଛନ୍ତି।
ପରିଡ଼ା। ମୁଁ 4 ନମ୍ବର ମାର୍କେଟରେ ଟଲି ଟାଣୁଛି। ଆଳୁ ଫାଳୁ ସବୁ ବୁହାବୁହି ଯାହା ସବୁ କରିବା କଥା କରୁଛୁ। ଟଙ୍କା 400 500 ରୋଜଗାର କଲା ବେଳକୁ ଆମ ପୁରା ଜୀବନ ଛାଡ଼ି ଯାଉଛି। ଆମେ ଯେଉଁ ଗରିବ ଲୋକ ଖଟିକି ଖାଇବୁ, ଆଳୁ କିଲେ 50 ଟଙ୍କା ଏମିତି ଆମେ କିଣିକିରି ଖାଉଛୁ। 50 ଟଙ୍କା ଆଳୁ କିଲେ କିଣିଲା ବେଳକୁ ଆମ ପରିବାର କେତେ, 4-5 ଜଣ ପରିବାର ଚଳିଲା ବେଳକୁ ଆମେ ବହୁତ କଷ୍ଟ ହେଉଛି। କିନ୍ତୁ ଏଇ ମନ୍ତ୍ରୀ ମାକୁ କହୁଛି, ଆମକୁ ଏଇ ଗରିବ ଲୋକ ପାଇଁ ପନିପରିବା ଯେଉଁ ରେଟ୍ ଯେଉଁଟା ହେଇଛି, ଆମେ 500 ଟଙ୍କା ଚଳିଲା ବେଳକୁ ଆମକୁ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ଆମେ ଚଳିବୁ କେମିତି? ମୋଦି ସରକାର କହିଥିଲେ ଆମେ ସବୁ ସୁବିଧା କରିଦେବୁ, ଗରିବ ଲୋକ ବି କ'ଣ କରିଛନ୍ତି? ଆମ ଏଇ ଆଖିରୁ ଲୁହ ବସି ପଡ଼ିଯାଉଛି। ଆମେ ଚଳିବୁ କେମିତି? ସେତିକି ଆମକୁ ଗୁହାରି କରନ୍ତୁ, ଏତିକି ମୋର ଧନ୍ୟବାଦ।
ଆଳୁ
ଟିକେ ଟିକେ ମୋଦି ସରକାରକୁ ଆଉ ଆମର ମନ୍ତ୍ରୀ ମାନଙ୍କୁ କହୁଛୁ ଟିକେ କମାନ୍ତୁ।
ଆପଣଙ୍କର ଓଡ଼ିଶାର ରେଟ୍ ଏମିତି କେବେ ବଢ଼ିଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ଏବେ ବଢ଼ିନଥିଲା, ଏବେ ଫାର୍ଷ୍ଟ ଟାଇମ୍ ବଢ଼ିଛି। ଆମେ ଯଦି ଏଇଭଳିଆ ପରିବା ବଢ଼ିବ, ଆମେ ପଇସା ବଳିବ କି? ଆମେ ପରିବାର ଚଳିପାରିବୁ? ଆମେ ରହିବୁ କେମିତି? ଗରିବ ଲୋକ ବହୁତ ହଇରାଣ ହେଉଛୁ। ମୋ ଆଖି ଆଗରୁ ଲୁହ ବୋହି ପଡ଼ୁଛି। ଆଉ ଗରିବ ଲୋକ କେମିତି ଚଳୁଥିବେ ସେଟା ସରକାର ଜାଣୁଥିବେ।
ଏଇଭଳିଆ କେତେ ପରିବାର ଅଛନ୍ତି?
ଏମିତି ମୋ ଭଳିଆ ବି କେତେ ପରିବାର ଚଳୁଥିବେ।
ଶହ ଶହ ପରିବାର। ଆପଣଙ୍କର ଯେଉଁ ଏରିଆ କେଉଁଠି ରହୁଛନ୍ତି?
ମୁଁ ଏରିଆ ଆମର ନିଆଳି ଅଡ଼ଶପୁର।
ନାଇଁ, ଭୁବନେଶ୍ୱର କେଉଁଠି ରହୁଛନ୍ତି? ସାଲିଆ ସାହି?
ନାଇଁ, ଆମର ସେଇ ସାଲିଆ ସାହି ନୁହଁ, ଆମେ ନୂଆପଲ୍ଲୀ ବସ୍ତି ସାଇଡ଼ରେ ରହୁଛୁ, ଘର ଭଡ଼ା ଦେଇକି ରହୁଛୁ। ଆଉ ଆମର ତ ଜମିବାଡ଼ି କିଛି ନାହିଁ। ଗରିବ ଲୋକ ଖାଇଲେ ଖଟିଲେ ଖାଇବୁ। ଚାଉଳ ଗଣ୍ଡା ଦେଉଛନ୍ତି, ଆମେ ସେଇଆକୁ ଖାଇକି ଚଳୁ।
ଆପଣଙ୍କର ଯେଉଁ ବର୍ତ୍ତମାନ ବଜାରରେ ମାର୍କେଟରେ ବହୁତ ଚାହିଦା, ଯେଉଁଟା ଆଳୁର ଚାହିଦା ବହୁତ ପରିମାଣରେ କମିଯାଇଛି। ଆପଣଙ୍କ ପରିବା ରେଟ୍ ବି ହେଉଛି ବଢ଼ି ଚାଲିଛି, ଆଳୁ ରେଟ୍ ବି ବଢ଼ି ଚାଲିଛି। ସେ ବାବଦରେ କ'ଣ କହିବେ ଆପଣ?
ଆଳୁ ରେଟ୍, ପରିବା ରେଟ୍ ମାନେ ସବୁ ତ ବଢ଼ିଛି। ଆମେ ତ ଗରିବ ଲୋକ ଖଟି ଖାଉଛୁ। ତାପରେ ଟିକେ କମ୍ ହୁଅନ୍ତା ଯଦି ପରିବା ରେଟ୍ ଭଲ ହୁଅନ୍ତା। ଆଉ ଏମିତି ତ ସହଜେ ଆମେ ବସ୍ତି 6 ନମ୍ବରରେ ରହୁଛୁ, ଖାଇବା ପିଇବାକୁ ତ ଅସୁବିଧା ହେଉଛି ସବୁଥିରେ। ଆଉ ଘର ଦ୍ୱାର ବି ମିଳୁନି, ଭଡ଼ା ଦେଇ ଦେଇ ଆମେ ରହୁଛୁ। ଆଉ ଘର ଦ୍ୱାର ଟିକେ ମିଳନ୍ତା ଭଲ ହୁଅନ୍ତା, ପନିପରିବା ଟିକେ ରେଟ୍ କମନ୍ତା। ଆଉ ଆଳୁ ରେଟ୍ 50 ଟଙ୍କା, ଏଇ ଟମାଟୋ 80 ଟଙ୍କା, ଏମିତି ସବୁ ଆମେ ଗରିବ ଲୋକ ଖାଇପାରୁନୁ। ଯଦି କମ୍ ହୁଅନ୍ତା ଟିକେ ଆମ ପାଇଁ ଭଲ ହୁଅନ୍ତା।
ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ସରକାରଙ୍କୁ ନିବେଦନ କରୁଛି ଯେ ଟିକେ ପନିପରିବା ରେଟ୍ ହୁଅନ୍ତା କି ଆମ ପାଇଁ ଗରିବ ଲୋକମାନେ ଟିକେ ସାହାଯ୍ୟ ଦିଅନ୍ତି, ତାହେଲେ ଆମେ ଖାଇ ପିଇ ପାରନ୍ତୁ। ଆଳୁ କ'ଣ ନେଇକି ଟିକେ ଖାଉଥିଲୁ କି ସିଝା ସିଝି କରିଦେଉଥିଲୁ, ଏବେ ଆଳୁ ବି ବଢ଼ିଯାଇଛି। ତ ଆଳୁ ଏତେ ରେଟ୍ ବଢ଼ିଛି ବି ଆମେ ବି କିଣିକି କେଉଁଟା ପନିପରିବା ଖାଇପାରୁନୁ।
ଆପଣ କ'ଣ ଆପଣ ଘରେ ଖାଲି ଭାତ ଖାଉଛନ୍ତି ଖାଲି?
ଭାତ ଆଉ କ'ଣ, ଚାଉଳ ତ ନେଉଛୁ ଖାଲି ଚୋବେଇବୁ, ଆମେ କ'ଣ କରିବୁ? ଏ ତ ପନିପରିବା ରେଟ୍ କଲେଣି, ଆଉ ଏଇ ଚାଉଳ ଭାତ ଯୋଡ଼େ ରାନ୍ଧିକି ଖାଉଛୁ ଯାଇ ଯାଇକି। ଆଉ କ'ଣ କରିବୁ, ଶାଗ ଭଜା କରିକି ଆଉ
ଖଟା ପଖାଳ ବି ଖାଉଛନ୍ତି?
ଖଟା ଫଟା ଦେଇକି ଏମିତି ଖାଉଛୁ। ଆଉ ପନିପରିବା ରେଟ୍ ତ ବଢ଼ିଛି, ଆଉ କ'ଣ କରିବୁ?
ସେଥିପାଇଁ ସରକାରଙ୍କୁ ଗରିବ ମଜୁରିଆ ଲୋକମାନେ ନିବେଦନ କରିଛନ୍ତି ଯଥାଶୀଘ୍ର ଆଳୁ ଏବଂ ପରିବା ଦରଦାମ କମାଇବା ପାଇଁ ଏବଂ ବଜାରରେ ଆଳୁ ପରିମାଣ ବଢ଼ାଇବା ପାଇଁ। ଏହିସବୁ ସମସ୍ୟାର ସମାଧାନ ସରକାର କରିଦେଲେ ବହୁତ ଗରିବ ଅସହାୟ ଦିନ ମଜୁରିଆମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ମଧ୍ୟମ ଧରଣର ବ୍ୟକ୍ତି ମଧ୍ୟ ଉପକୃତ ହେବେ।
ଆପଣଙ୍କର 4 ନମ୍ବର ମାର୍କେଟରେ ଆଳୁର ଚାହିଦା ବର୍ତ୍ତମାନ ଯେମିତି କମିଯାଇଛି, ଆର ମୁଖ୍ୟ କାରଣ କ'ଣ?
ଆରେ, ୟାର ମୁଖ୍ୟ କାରଣ ଆମ ଯେଉଁ ୱେଷ୍ଟବେଙ୍ଗଲରୁ ଯେଉଁ ଆଳୁ ଆସିବା ଦରକାର ଥିଲା, ସେ ଆଳୁ ଆମ ତାଙ୍କ ଚିଫ୍ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଳୁ ଦେଉନାହାନ୍ତି। ନ ଦେବା କାରଣ ତାଙ୍କ ଷ୍ଟେଟ୍ରେ ଆଳୁ ରେଟ୍ ବହୁତ ରେଟ୍ ହେବା ଯୋଗୁଁ ସେ ବାହାର ଷ୍ଟେଟ୍କୁ ଆଳୁ ରପ୍ତାନି କରୁନାହାନ୍ତି। ତାଦ୍ୱାରା ମାନେ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ଲୋକ ଆଳୁ ବିନା ଯେଉଁ ଆଳୁ ଯେଉଁ ଫ୍ୟାମିଲି ଚଳିବା କଥା, ସେ ଆଳୁ ଏତେ ରେଟ୍ ହେବା ଯୋଗୁଁ ତାଙ୍କ ମନ ଟିକେ ଅଶାନ୍ତି। ଆଉ ପରିବା ଆଳୁ ମିନିମମ୍ ରେଟ୍ ରହିବା ଦ୍ୱାରା, ଯେତିକି ରେଟ୍ ରହିବା ଦରକାର ସେ ଅଧିକ ହେବା ଯୋଗୁଁ ଆଉ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ସବୁ ଆଉ ମାନେ ମନ ଦୁଃଖ କରୁଛନ୍ତି। ଆଉ।
ଆଉ ଫ୍ୟାମିଲି ଚଳିବାକୁ କଷ୍ଟଦାୟକ ହେଉଛି। ଆଉ ଯେଉଁ ଯିଏ ଭାବୁଛନ୍ତି ତାଙ୍କୁ ରୋଷେଇ କରିବା ଆଳୁ ଚୋରି ହେଇଗଲା ଭାବୁଛନ୍ତି। ଏହା ଯୋଗୁଁ ଆମେ ନିଜ ଫ୍ୟାମିଲି ସବୁ କଷ୍ଟ ଭୋଗ କରୁଛନ୍ତି। ଆଉ
ବହୁତ ଗରିବ ଲୋକ ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍ତି।
ଯେଉଁଗୁଡ଼ା ଯିଏ କିଲେ କିଣିବା ସେ 2.5 କିଣିବାକୁ ବାଧ୍ୟ ହେଉଛନ୍ତି। ଆଉ ପୁଣି ଆଳୁରେ ଏତେ ଅତ୍ୟଧିକ ରେଟ୍ ହେବା ଯୋଗୁଁ ସମସ୍ତଙ୍କୁ ମନ ଦୁଃଖ ହେଉଛନ୍ତି। ଏହାଦ୍ୱାରା ସେମିତି ମନେ
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ପଶ୍ଚିମବଙ୍ଗ ଓଡ଼ିଶାକୁ ଯଦି ରପ୍ତାନି କରିବ ଆଉ ଆଳୁ ଷ୍ଟାଣ୍ଡାର୍ଡ଼ ରେଟ୍ ହେଇଯିବ।
ନାଇଁ, ସରକାରଙ୍କୁ ଆପଣଙ୍କର ନିବେଦନ କ'ଣ?
ଆମକୁ ନିବେଦନ ହେଲା, ଆମ ଚିଫ୍ ମିନିଷ୍ଟର ତାଙ୍କ ଚିଫ୍ ମିନିଷ୍ଟର ମିଶି କଥାବାର୍ତ୍ତା ହେଇକି ଏହାର ସମାଧାନ କରିବା ଦରକାର।
ଆମର ମାର୍କେଟରେ ଯେମିତି ଆଳୁର ପରିମାଣ ଅଧିକ ଥିଲା, ଏବେ ବହୁତ ପରିମାଣ କମିଯାଇଛି। ଏହାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ, 8 ଦିନ ହେଲାଣି ଆସୁନି ଗାଡ଼ି। ଯେହେତୁ ବେଙ୍ଗଲ ଗାଡ଼ି ତାଙ୍କର ଷ୍ଟ୍ରାଇକ୍ ହେଇଛି ବେଙ୍ଗଲରେ, ତେଣୁ ଗାଡ଼ି ଆସିପାରୁନାହିଁ। ଏ ଗାଡ଼ି ନ ଆସିପାରିବା ଦ୍ୱାରା ଏଠିକାର ଯେଉଁ ଆଳୁ ସର୍ଟେଜ୍ ହେଇଯାଇଛି, ମାର୍କେଟ ସର୍ଟେଜ୍ ହେଇଯାଇଛି। ପରଦିନ କହିଥିଲା ଗାଡ଼ି ଛାଡ଼ିବ ବୋଲି, ଗାଡ଼ି ଛାଡ଼ିଲାନି, ଯେହେତୁ ପୁରା ମାର୍କେଟ ସର୍ଟେଜ୍ ହେଇଯାଇଛି।
ୟା ଫଳରେ କ'ଣ
ଯାହା ଷ୍ଟକ୍ ଥିଲା ଆମ ପାଖରେ ଆଜ୍ଞା, ସବୁ ସରି ସରି ସରିଲା।
ଏହା ଫଳରେ କ'ଣ ସବୁ ସମ୍ମୁଖୀନ ହେଉଛନ୍ତି ଅସୁବିଧାରେ?
ସମ୍ମୁଖୀନ ଅସୁବିଧା କ'ଣ, ଆଳୁ ଯେତିକି ଆମକୁ ଆବଶ୍ୟକ ଦରକାର ସେତିକି ପରିମାଣର ନାହିଁ। ତେଣୁ କଷ୍ଟମର ଯେଉଁ ରେଟ୍, ତା ଦ୍ୱାରା ରେଟ୍ ଟିକେ ଉଚ୍ଚା ହେଇଯାଉଛି। ଧର ଆମେ ଗାଡ଼ି ପାଖକୁ ଗଲାବେଳକୁ ଯାହାହେଲେ ଗାଡ଼ି ଗୋଟେ ଗାଡ଼ି ଲାଗିବା କଥା, ଯେଉଁଠି 50 ଗାଡ଼ି ଲାଗିବା କଥା, ସେଠି ଗୋଟେ ଗାଡ଼ି ଲାଗୁଛି। ଗୋଟାଏ ଗାଡ଼ି ଲାଗିଲେ ତା ଦେହରେ ହଜାର ହଜାର ବେପାରୀ, ସେଇ ହଜାର ହଜାର ବେପାରୀ କି ତାପରେ ଆମର ଷ୍ଟୋରରେ, ଓଡ଼ିଶା ଷ୍ଟୋରରେ ଆଳୁ ନାହିଁ, ଅଳ୍ପ ଅଛି। 8 ଦିନ କି 7 ଦିନ ଖାଇଦେଲେ ସରିଯିବ। ସେତିକି ଯେଉଁ ଆଳୁଟା ବାହାରୁଛି, ଓଦା ଆଳୁ ବାହାରୁଛି, ତା କଷ୍ଟମର ନେବାକୁ ଅସନ୍ତୁଷ୍ଟ। ଆଉ ସେ ଆଳୁର ଚାହିଦା, ଛୋଟ ଆଳୁ ଗୁଣ୍ଡ ଏଇସବୁ ବାହାରିଲା ବେଳକୁ କଷ୍ଟମର ଯେଉଁ ସରକାର କହୁଛନ୍ତି ଏତିକି ରେଟ୍ରେ ନିଅନ୍ତୁ, ସେତିକି ରେଟ୍ରେ, କିନ୍ତୁ ସେଇ ରେଟ୍ରେ ସେମାନେ ନେବାକୁ ରାଜି ନୁହଁ, ସବୁ ମିଶେଇକି ନେବାକୁ ରାଜି ନୁହଁ।
ଦିନ ମଜୁରିଆ ମାନେ ଆଳୁ କିଣି ପାରୁଛନ୍ତି?
ଛୋଟ ଲୋକମାନେ, ଦିନ ମଜୁରିଆ, ଏମାନେ କିଣିଲା ବେଳକୁ ତାଙ୍କୁ କଷ୍ଟ ହେଉଛି, କାହିଁକିନା ସେମାନେ ଯାହାହେଲେ ବି ଆଳୁ ରେଟ୍ଟା ଚାହିଦା ବଢ଼ିଗଲା। ଆଳୁ ଯେ 20 ଟଙ୍କା କିଲୋ ଥିବା ଜାଗାରେ 40 ଟଙ୍କା ହେଇଗଲା କି 30 ଟଙ୍କା ହେଇଗଲା।
ଆ ଫଳରେ ଆପଣଙ୍କର ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରିବୁ, ଆଳୁର ପରିମାଣ କେମିତି ବଢ଼ାଯାଉ, ଆମ ରାଜ୍ୟରେ ଆଳୁଟା ଚାଷ କରାଯାଉ, ସେଥିରୁ ଆଳୁ ଆମ ରାଜ୍ୟରେ ଗଚ୍ଛିତ କରିକି ରଖାଯାଉ, ଗରିବ ଲୋକଙ୍କୁ ସାହାଯ୍ୟ କରାଯାଉ।
ତାପରେ ଆପଣଙ୍କର ଆଳୁର ରେଟ୍ ଟିକେ କମେଇବେ କି ନାହିଁ? ସରକାରଙ୍କୁ ନିବେଦନ କରିବେ?
ଆଳୁ ରେଟ୍ ଆଜ୍ଞା, ଆମେ କ'ଣ କହି ସରକାର ଆମକୁ ଯାହା କହିବେ, 3 ଟଙ୍କା, 4 ଟଙ୍କା, 5 ଟଙ୍କା ଲାଭରେ ବିକିବାକୁ, ଆମେ ସେଇ ଅନୁଯାୟୀ ବିକିବୁ। ଯେତେ କିଣିବୁ ସେଇ ଅନୁଯାୟୀ ବିକିବୁ। ତାପରେ ଆଳୁ ଏବେ ବସ୍ତାରେ 40 କିଲୋ କହିଲା ଜାଗାରେ 38 କିଲୋ ଆଉଛି। ଆଗରୁ କ'ଣ 50 କିଲୋ ଜାଗାରେ 50 କିଲୋ 500 ଆଉଥିଲା। ଏବେ ସେଇ ଅନୁଯାୟୀ ଆମେ ଲାଭ ଆଉ କରିପାରୁନୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ମେହେରାଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।